ପୂର୍ବ ୟୁରୋପରେ ଅବସ୍ଥିତ ଛୋଟ ଦେଶ ଫିନଲାଣ୍ଡ ବିଶ୍ୱର ସବୁଠାରୁ ଖୁସିର ଦେଶ। ଫିନଲାଣ୍ଡରେ ରହୁଥିବା ଲୋକ ବିଶ୍ୱର ସବୁଠାରୁ ଖୁସିରେ ରହୁଥିବା ଲୋକ। ଦର୍ଶକ ବନ୍ଧୁ, UN Sustainable Development Solution Network ପକ୍ଷରୁ ଜାରି କରାଯାଇଥିବା Global Happiness 2023 report ବିଶ୍ୱରେ ଖୁସିରେ ରହୁଥିବା ଦେଶଗୁଡ଼ିକର ତାଲିକା ପ୍ରକାଶ ପାଇଛି। ଆଉ ଏ ତାଲିକାର ପ୍ରଥମ ସ୍ଥାନରେ ରହିଛି ଫିନଲାଣ୍ଡ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱର ସବୁଠୁ ସୁଖୀ ରାଷ୍ଟ୍ର ତାଲିକାରେ ଷଷ୍ଠ ଥର ପାଇଁ ଫିନଲାଣ୍ଡ ଶୀର୍ଷରେ ରହିଛି। ଲୋକଙ୍କର ଜୀବନଶୈଳୀ, ଦେଶର ଜିଡିପି, କମ୍ ଦୁର୍ନୀତି, ଆୟ, ସ୍ୱାସ୍ଥ୍ୟ, ଶିକ୍ଷା, ପରସ୍ପର ପ୍ରତି ରହିଥିବା ଉଦାର ମନୋଭାବ, ପରସ୍ପର ପ୍ରତି ଭଲ ପାଇବା ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଥାଏ। ତେବେ ଏହି ରିପୋର୍ଟ ଏସିଆ ପାଇଁ ନୈରାଶ୍ୟଜନକ, କାରଣ ଶୀର୍ଷ 20ଟି ସୁଖୀ ରାଷ୍ଟ୍ର ବା ଟପ୍ 20ରେ ଏସିଆ ମହାଦେଶର କୌଣସି ଦେଶ ସ୍ଥାନ ପାଇନାହାନ୍ତି। ବିଶ୍ୱର ସୁଖୀ ରାଷ୍ଟ୍ର ତାଲିକାର ଶୀର୍ଷରେ ଥିବା ଫିନଲାଣ୍ଡ ଥିଲାବେଳେ ଦ୍ୱିତୀୟରେ ଡେନମାର୍କ, ତୃତୀୟରେ ଆଇସଲ୍ୟାଣ୍ଡ, ଚତୁର୍ଥରେ ଇସ୍ରାଏଲ, ପଞ୍ଚମ ସ୍ଥାନରେ ରହିଛି ନେଦରଲ୍ୟାଣ୍ଡ, ଷଷ୍ଠ ସ୍ଥାନରେ ସ୍ୱିଡେନ, ସପ୍ତମ ସ୍ଥାନରେ ନରୱେ, ଅଷ୍ଟମ ସ୍ଥାନରେ ସୁଇଜରଲ୍ୟାଣ୍ଡ, ନବମ ସ୍ଥାନରେ ଲକ୍ଜମବର୍ଗ ଆଉ ଦଶମ ସୁଖୀ ଦେଶ ଭାବରେ ସ୍ଥାନ ପାଇଛି ନ୍ୟୁଜିଲାଣ୍ଡ। ତେବେ ଏହି ତାଲିକାରେ ଭାରତ 125ତମ ସ୍ଥାନରେ ରହିଛି। ଦର୍ଶକ ବନ୍ଧୁ, ଏପରିକି ସୁଖୀ ରାଷ୍ଟ୍ର ତାଲିକାରେ ପଡ଼ୋଶୀ ବାଂଲାଦେଶ, ନେପାଳ, ଚୀନ ଆଉ ଶ୍ରୀଲଙ୍କା ଠାରୁ ଭାରତ ପଛରେ ପଡ଼ିଯାଇଛି। ଫିନଲାଣ୍ଡରେ ଲୋକମାନେ ବର୍ଷ ବର୍ଷ ଧରି ଏତେ ଖୁସିରେ କେମିତି ରହୁଛନ୍ତି? ଫିନଲାଣ୍ଡର ଲୋକମାନେ ଖୁସି ରହିବା ପଛର କାରଣ କ'ଣ? ମୁଁ ସେ ସମ୍ପର୍କରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଫିନଲାଣ୍ଡବାସୀ ଖୁସି ରହିବାର ପ୍ରଥମ କାରଣ ହେଉଛି, ସେମାନେ ଶାନ୍ତ ସ୍ୱଭାବର ଆଉ ଯେତିକି ମିଳିଥାଏ ସେତିକିରେ ଖୁସି ହୋଇଥାନ୍ତି। ଅଧିକ ପାଇବା ଆଶାରେ ସେମାନେ ଦୁଃଖୀ ହୋଇନଥାନ୍ତି। ଅର୍ଥାତ୍ ସେମାନଙ୍କର ଚାରିପଟେ ଉପଲବ୍ଧ ହେଉଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଯେତିକି ମୌଳିକ ସୁବିଧା ମିଳିଥାଏ, ସେତିକିରେ ସେମାନେ ଖୁସିରେ ରହିଥାନ୍ତି। ଦ୍ୱିତୀୟ କାରଣଟି ହେଉଛି, ଫିନଲାଣ୍ଡରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସୁବିଧା ସମ୍ପୂର୍ଣ୍ଣ ଭାବରେ ସରକାର ଯୋଗାଇ ଦେଇଥାନ୍ତି। ଏଥିପାଇଁ ଫିନଲାଣ୍ଡବାସୀଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼େ ନାହିଁ କିମ୍ବା ଅତି କମ୍ ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ଭାରତ ଭଳି ବିକାଶଶୀଳ ଦେଶ ଆଉ ଅନ୍ୟ ଗରିବ ଦେଶଗୁଡ଼ିକରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସେବା ବଡ଼ ସମସ୍ୟା ହୋଇଥାଏ। ତୃତୀୟ କାରଣଟି ହେଉଛି, ଫିନଲାଣ୍ଡର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅତି ଉଚ୍ଚମାନର। ସେଠାରେ ପୋଲିସ ବ୍ୟବସ୍ଥା ଖୁବ୍ ଭଲ ଥାଏ, ଅପରାଧ ହାର କମ୍ ରହିଥାଏ, ମାନବ ଅଧିକାର ବା ହ୍ୟୁମାନ୍ ରାଇଟ୍ସକୁ ଗୁରୁତ୍ୱ ଦିଆଯାଇଥାଏ। ଅପରାଧ କମ୍ ହେଉଥିବାରୁ ବର୍ଷ ସାରା ଫିନଲାଣ୍ଡକୁ ପର୍ଯ୍ୟଟକ ଆସିଥାନ୍ତି, ଟୁରିଷ୍ଟ ଆସିଥାନ୍ତି, ଯାହାଫଳରେ ଦେଶର ଅର୍ଥନୀତି ସମୃଦ୍ଧ ରହିଥାଏ। ଚତୁର୍ଥ କାରଣଟି ହେଉଛି, ଫିନଲାଣ୍ଡରେ ଦୁର୍ନୀତିର ହାର ବହୁତ କମ୍। ଦର୍ଶକ ବନ୍ଧୁ, ପ୍ରଶାସନିକ ବ୍ୟବସ୍ଥା ପାଇଁ ଅନ୍ୟ ଦେଶ ତୁଳନାରେ ଏଠି ଦୁର୍ନୀତି କମ୍ ରହିଥାଏ, କାରଣ ପ୍ରଶାସନିକ ବ୍ୟବସ୍ଥାଟି ଭଲ ଥାଏ। ପଞ୍ଚମ କାରଣଟି ହେଉଛି, ଫିନଲାଣ୍ଡରେ ଯେଉଁମାନେ କୌଣସି ରୋଜଗାର କରୁନାହାନ୍ତି ବା ବେକାର ଅଛନ୍ତି କିମ୍ବା କମ୍ ରୋଜଗାର କରୁଛନ୍ତି, ସେମାନଙ୍କର ସାମାଜିକ ନିରାପତ୍ତା ଭତ୍ତା ଯୋଗାଇ ଦେଉଛନ୍ତି ସେଠାକାର ସରକାର। ଅର୍ଥାତ୍ ଆପଣ ବେକାରୀ ଯଦି ଅଛନ୍ତି, ସରକାର ଆପଣଙ୍କୁ ଟଙ୍କା ଦେବେ, ଯାହା ଭାରତ ଭଳି ଦେଶରେ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନି। ଫିନଲାଣ୍ଡରେ ଚାକିରି ପାଇଁ ଏତେ ସଂଘର୍ଷ କରିବା ପାଇଁ ପଡ଼େ ନାହିଁ, ରୋଜଗାର କରିବା ପାଇଁ ଏତେ ସଂଘର୍ଷ କରିବା ପାଇଁ ପଡ଼େ ନାହିଁ। ଆଇନ ଶୃଙ୍ଖଳା କଥା ଆସିଲେ ସେଠି ବ୍ୟବସ୍ଥା ରହିଛି, ସରକାର ଅଛନ୍ତି ଯିଏ ଆପଣଙ୍କ କଥାକୁ ଶୁଣିବେ। ମଣିଷ ଖୁସି ରହିବା ପାଇଁ ଅନେକ କିଛି ଅଛି ଫିନଲାଣ୍ଡରେ, ଯେଉଁଥିପାଇଁ ଷଷ୍ଠ ଥର ପାଇଁ ଫିନଲାଣ୍ଡ ପୃଥିବୀର ଖୁସି ରହୁଥିବା ଦେଶ ତାଲିକାରେ 1 ନମ୍ବର ସ୍ଥାନରେ ରହିଛି। ସଫ୍ଟୱେୟାର ଇଞ୍ଜିନିୟର ଦେବସ୍ମିତା ନାୟକ ଫିନଲାଣ୍ଡରୁ ମୋ ସହିତ ସାମିଲ ହେଉଛନ୍ତି। ଦେବସ୍ମିତା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଫିନଲାଣ୍ଡରେ ଅଛନ୍ତି, ଫିନଲାଣ୍ଡର କ'ଣ ସବୁ ରହିଛି ଯାହାଫଳରେ ସେ ଦେଶଟି 1 ନମ୍ବର ସ୍ଥାନରେ ରହୁଛି? ଆପଣ ଅନୁଭବ କରିପାରୁଛନ୍ତି କି ଇଏ ପୃଥିବୀର ସବୁଠାରୁ ଖୁସିରେ ରହୁଥିବା ଲୋକଙ୍କର ଦେଶ?
ଆଜ୍ଞା ହଁ, କାରଣ ମୁଁ 12 ବର୍ଷ ହେଲା ମୋ ହଜବେଣ୍ଡ ଆଉ ମୋ ଝିଅ ସହିତ ଏ କଣ୍ଟ୍ରିରେ ଅଛୁ। ଫାର୍ଷ୍ଟ କଥା, ଏତେ ଖୁସିରେ ହବାର କାରଣ ସେମାନେ ଦେ don't compare, କାହା ସହିତ କିଛି କମ୍ପେୟାର କରନ୍ତିନି। ଯେମିତି ଗୋଟେ ଇନର ହାପିନେସ୍ ତାଙ୍କର ଥାଏ, ଯାହା ଅଛି ସେମାନେ ସେଇଥିରେ ଖୁସି। ବଟ୍ ଦେଖିବେ ଲୋକମାନେ ଗୋଟେ ସୋ ଅଫ୍ ହାପିନେସ୍ କରନ୍ତି, ବଟ୍ ଇନସାଇଡ୍ ସେମାନେ ବହୁତ ଦୁଃଖୀ ଥାନ୍ତି। ବଟ୍ ଏମାନେ ନା ସୋ ଅଫ୍ କରନ୍ତିନି। They don't compare themselves with anyone. ସେମାନେ କାହା ସହିତ କମ୍ପେୟାର କରନ୍ତି, ଯାହା ଅଛି ଅଛି। ଆମେ ଗୋଟେ କମ୍ପେୟାର କରୁ ଛୁଆଙ୍କୁ ନେଇକିନା ବି କି ଆ ଛୁଆ ଡକ୍ଟର ହେଇଗଲା, ତା ଛୁଆ ଇଞ୍ଜିନିୟର ହେଲା, ମୋ ଛୁଆ କାହିଁକି ହେଲାନି? ବଟ୍ ଏମାନଙ୍କର ଏଜୁକେସନ ଉପରେ ଏତେ ଭଲ ଯେ ଛୁଆ ଯାହା କରୁଛନ୍ତି କରୁଛନ୍ତି, ସେମାନେ ଫୋର୍ସ ବି କରନ୍ତିନି ଛୁଆଙ୍କୁ। ସେଇଟା ଗୋଟେ ବହୁତ ଭଲ ଜିନିଷ।
ପିଲା ଯାହା ଚାହିଁବେ ତାହା କରିବେ। ସେଠି ସାମାଜିକ ଚାପ ନାହିଁ, ଅର୍ଥାତ୍ କେହି କାହା ସହିତ ନିଜକୁ ତୁଳନା କରୁନାହାନ୍ତି ଯେ ତାର ଏତେ ବଡ଼ ଗାଡ଼ି ଅଛି, ମୋର କାହିଁ ନାହିଁ, ତା ପିଲା ଏଇ ଇଞ୍ଜିନିୟର ହେଉଛନ୍ତି, ଡାକ୍ତର ହେଉଛନ୍ତି, ମୋ ପିଲା କାହିଁ ହେଇପାରୁନାହାନ୍ତି।
ନା।
ଏ ପ୍ରକାର ତୁଳନାତ୍ମକ କାମ କରନ୍ତି ନାହିଁ, ତୁଳନା କରନ୍ତି ନାହିଁ ଫିନଲାଣ୍ଡର ଲୋକମାନେ। ଶିକ୍ଷା ବ୍ୟବସ୍ଥା ଉପରେ, ଫିନଲାଣ୍ଡରେ କେମିତି ପାଠ ପଢ଼ା ହୁଏ ତା ଉପରେ ଅନେକ କିଛି ରିପୋର୍ଟ ଆସିଥାଏ। ପ୍ରକୃତରେ କେମିତି ପିଲା ସବୁ ପାଠ ପଢ଼ାନ୍ତି ବିଶ୍ୱର ଏଇ ସୁଖୀ ଦେଶରେ, ସେ ସମ୍ପର୍କରେ ଟିକେ ସୂଚନା ଦେବେ କି ଦେବସ୍ମିତା?
ଦେଖନ୍ତୁ, ମୋ ଝିଅ K1 ମାନେ କିଣ୍ଡର ଗାର୍ଡେନ 1ରୁ ଏବେ ଗ୍ରେଡ୍ 7 ଯାଏ ହେଲାଣି ତାର, ଗୋଟିଏ ସ୍କୁଲରେ ସେ ଅଛି। ଏଠି ଏଜୁକେସନ ଅପରଚୁନିଟି ସମସ୍ତଙ୍କ ପାଇଁ ଇକ୍ୱାଲ। ସେମାନେ ଛୁଆଙ୍କୁ କେହି ଫୋର୍ସ କରନ୍ତିନି କି ତମକୁ କମ୍ପଲସରି ଏଇଟା ପଢିବାର ଅଛି। ଆମ ଦେଶରେ ଯେମିତି ଆମକୁ ଗୋଟେ ବୁକ୍ ଦିଆହବ କି ଆରି ଭିତରେ ତମ ଟେଷ୍ଟ ହବ, ତମେ ଆକୁ କମ୍ପଲସରି ଏତିକି ପରସେଣ୍ଟେଜ ଆଣିବ। ବଟ୍ ଏଠି ସେମିତି କିଛି ନାହିଁ। ଛୁଆଙ୍କୁ କିଣ୍ଡର ଗାର୍ଡେନ K1, K2ରୁ ଗ୍ରେଡ୍ 5 ଯାଏଁ ତାଙ୍କୁ ପ୍ରାକ୍ଟିକାଲ ଶିଖାନ୍ତି। ତାପରେ ଉପରକୁ ଗଲା ପରେ ଥିଓରିଟିକାଲ ଏସବୁ ଜିନିଷ ରିସର୍ଚ୍ଚ କରିବା ଶିଖାନ୍ତି ଗ୍ରେଡ୍ 6ରୁ। ତାପରେ ଏଠିକାର ଯୋଉ ଟିଚର ମାନେ, ସେମାନେ ଏତେ ହାଇଲି କମିଟେଡ ଥାନ୍ତି, ଏଜୁକେଟେଡ ଥାନ୍ତି, ତାଙ୍କୁ ଗୋଟେ କମିଟମେଣ୍ଟ ଲାଗେ କି ଛୁଆଙ୍କୁ ପାଠ ପଢିବା ପାଇଁ। ତାଙ୍କର ଫୋର୍ସ ନଥାଏ କି ଆମକୁ ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଆଉ ଛୁଆମାନେ, ମୁଁ ମୋ ଝିଅ କଥା କହିପାରିବି। ସିଏ ଯେତେବେଳେ ମୁଁ ଇଣ୍ଡିଆକୁ ଯାଏ, ଡିଏଭି ସ୍କୁଲରେ ଛୁଆଙ୍କ ସହିତ କମ୍ପେୟାର କରେ, ସେଠି ସମସ୍ତେ କହନ୍ତି କଟକରେ କି ଆର ଏଜୁକେସନ is ପୁରା ଡିଫରେଣ୍ଟ, ଏତେ ଟ୍ୟାଲେଣ୍ଟେଡ କେମିତି, ଏତେ ଇଏ ଥିଙ୍କିଂ, ପ୍ରାକ୍ଟିକାଲି ଥିଙ୍କିଂ, ସେ ଭାବେ ସେ ସବୁ ପ୍ରୋବ୍ଲେମ କେମିତି ସଲ୍ଭ କରିବ ବୋଲି। ସେଇଟା ବହୁତ ଭଲ ଏଠିକାର ଏଜୁକେସନ ସିଷ୍ଟମ। ଫୋର୍ସ ନାହିଁ ଛୁଆଙ୍କ ଉପରେ କି ଏଇଟା କମ୍ପଲସରି ତମକୁ କରିବାର ଅଛି, ଏତିକି ମାର୍କ ଆଣିବାର ଅଛି, ଏଇଟା ଫୋର୍ସ ନାହିଁ ଏଠି।
ପରୀକ୍ଷା ହୁଏ, ପିଲା pass, fail, first class, second class, third class ପାଆନ୍ତି କି ନାହିଁ?
ଏଠି ସେମିତି ନାହିଁ, ଗ୍ରେଡିଂ ସିଷ୍ଟମ ଅଛି। ଯେମିତି ମୁଁ ଝିଅ ଗ୍ରେଡ 7ରେ ତାଙ୍କର ଅଛି ଗ୍ରେଡ, ମାନେ ନମ୍ବର ସିଷ୍ଟମ 1 2 8 ଯାଏଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଛୁଆଙ୍କୁ କେତେ ଫୋର୍ସ କରୁଛନ୍ତି। ତ ଏଠି ଷ୍ଟାର୍ଟିଂରେ ଏମିତି ପ୍ରାକ୍ଟିକାଲି ନଲେଜ ଦିଅନ୍ତି, ଛୁଆଙ୍କୁ ଫୋର୍ସ କରିବାକୁ ପଡେ, ସେମାନେ ହସି ହସି ଖେଳି କରି କରି ପାଠ ପଢନ୍ତି। କିଛି ଫୋର୍ସ ନାହିଁ ଏଠି ପାଠ ପଢାରେ।
ତ ଆମର ଯଦି ଗୋଟେ ଧାରଣା ରହିଛି ଭାରତବର୍ଷରେ, ଓଡ଼ିଶାରେ, ଯେ ପିଲାଙ୍କୁ ଟିକେ ଚାପ ଯଦି ନ ଦିଆଯିବ ସେମାନେ ପାଠ ପଢ଼ିବେନି, ସେମାନେ ବୁଲିବେ। ତ ସେଥିପାଇଁ ଆମେ ବହୁ ପ୍ରକାର ମେଥଡ଼ ଉପଯୋଗ କରିଥାଉ। ପିଲାଙ୍କୁ ମାର୍କ ଉପରେ ସବୁବେଳେ, ପିଲାଙ୍କର ମାର୍କ ଉପରେ ଆମର ନଜର ଥାଏ। ତ ବିନା ଚାପରେ ପିଲା କେମିତି ମନ ଦେବ ପାଠରେ, ଏ ବିଷୟରେ ଗୋଟେ ଦ୍ୱନ୍ଦ୍ୱ ରହିଥାଏ ଆମ ଭିତରେ। ତ ଫିନଲାଣ୍ଡରେ ଏହା କେମିତି ସମ୍ଭବ ହେଉଛି? ବିନା ପ୍ରେସରରେ ପିଲା କେମିତି ପାଠ ପଢ଼ୁଛନ୍ତି ମନକୁ ମନ?
ଆପଣ ଛୋଟବେଳେ ଛୁଆଙ୍କୁ ଯେମିତି ଶିଖେଇବେ, ଛୁଆମାନେ ସେଇଟାକୁ ବେସ୍ ନେଇକି ବଢିବେ। ଏଠି ଛୋଟ ଛୁଆଙ୍କୁ ସେମିତି ବେସ୍ ଦେଇ ବଢାନ୍ତି, ତାଙ୍କୁ ଫ୍ରି ରଖନ୍ତି। ତମକୁ ଯୋଉଟା ଇଚ୍ଛା ତମେ ସେଇଟା କର। ତା ବୋଲି ନୁହଁ ଯେ କହିବେ ତମେ ଏନିଥିଙ୍ଗ you can do, ସେମିତି ନାହିଁ। ଆମ ଦେଶରେ କଣ ହୁଏ ନା, ଆମେ ଫୋର୍ସ କରୁ, ତା ଛୁଆ ଏଇଟା ପାଠ ପଢିଲା, ମୋ ଛୁଆ ପଢିବା ନିହାତି ଦରକାର। ସେମିତି ନାହିଁ। ସେମାନେ ପ୍ଲେ ଗ୍ରାଉଣ୍ଡକୁ ନେଇକି ତାଙ୍କୁ କହିବେ ପ୍ରାକ୍ଟିକାଲ ତମେ ଖେଳ। ଛୁଆଙ୍କୁ ଯୋଉଟା ଭଲ ଲାଗେ ତାଙ୍କୁ ସେମାନେ ସେଇଥିରେ ଆଗକୁ ବଢାନ୍ତି। ତ ଛୁଆଙ୍କୁ ବି କୋଉଠି ନା କୋଉଠି ଫିଲ୍ ହୁଏ ନା କି ମୁଁ ଯେମିତି ଏକ୍ସପିରିଏନ୍ସ ଦେଖିଛି ମୋ ଝିଅକୁ ଆଉ ଆମର ଇଣ୍ଡିଆନ କମ୍ୟୁନିଟି ମାନଙ୍କୁ, ସେମାନେ ଏଟା ଦେଖନ୍ତି କି ଛୁଆଙ୍କୁ ଫ୍ରି ଛାଡିଲେ ସେମାନେ ସେଇଭଳି ଆଗକୁ ବଢିଯାଆନ୍ତି। ମୁଁ କହିଲି ଯେମିତି ଏଠିକା ଟିଚର ମାନେ ଏତେ କମିଟେଡ ଥାନ୍ତି ନା, ସେମାନେ ପ୍ରତି ଛୁଆକୁ ସ୍ପେସିଆଲି ଦେଖନ୍ତି ଛୁଆ କଣ କରୁଛନ୍ତି କଣ ନାହିଁ।
ତ ଆପଣ ଟଙ୍କା ଖର୍ଚ୍ଚ କରନ୍ତି କି ନାହିଁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଇବା ପାଇଁ?
ଟୁ ବି ଅନେଷ୍ଟ, ଏଠି ଏଜୁକେସନ ପାଇଁ ଫ୍ରି ଅଫ କଷ୍ଟ ସବୁ କିଛି। ବଟ୍ ମୁଁ ମୋ ଝିଅକୁ ଇଣ୍ଟରନ୍ୟାସନାଲ ସ୍କୁଲ ଅଫ ହେଲସିଙ୍କିରେ ପଢୁଛି, ଗୋଟେ ପ୍ରାଇଭେଟ ସ୍କୁଲରେ, because ଷ୍ଟାର୍ଟିଂରୁ ସେଇଠି ପଢି ଆସିଥିଲା। ଯେହେତୁ ଆମେ ଟିସିଏସ୍ ତରଫରୁ ଆସିଥିଲୁ ଏଠିକି, ଆମର କିଛି ଠିକ ନଥିଲା ଆଗରୁ ରହିବୁ କି ନ ରହିବୁ। ତ ସେଇଠି ସେ କଣ୍ଟିନ୍ୟୁ କରୁଛି। ଏଜୁକେସନ ବହୁତ ଭଲ ବୋଲି ଆମେ ତାର ସିଫ୍ଟ କରୁନୁ।
ତ ଏଇଠି ଲ ଆଣ୍ଡ ଅର୍ଡର କେମିତି ଥାଏ ଫିନଲାଣ୍ଡରେ? ଆଇନ ଶୃଙ୍ଖଳା ପରିସ୍ଥିତି ଥାଏ? ରେପ୍, ମର୍ଡର ଯେମିତି ଭାରତ ବର୍ଷରେ ହୁଏ, ସେଠି ସେମିତି ହୁଏ କି ନାହିଁ?
ନା, ଟ୍ରଷ୍ଟ, ବିଶ୍ୱାସ କରନ୍ତୁ, ଏଠି ରାତି 10ଟା ହଉ, 11ଟା ହଉ, ଯେତେବେଳକୁ ଆମକୁ ଇଚ୍ଛା ଆମେ ଘରକୁ ବାହାରକୁ ଯାଇପାରିବୁ, ଆସିପାରିବୁ। ଏଠି ବହୁତ ସେଫ୍।
ଇଭେନ୍ ଛୋଟ ଛୋଟ ଛୁଆମାନେ 7-8 ବର୍ଷ ପରେ କି 10 ବର୍ଷ ପରେ ସେମାନେ ଗୋଟେ ଜୋନରୁ ଆଉ ଗୋଟେ ଜୋନକୁ ଟ୍ରାମରେ ସ୍କୁଲକୁ ଯିବା ଆସିବା କରନ୍ତି। ଏଠି ସବୁ କିଛି ବହୁତ ସେଫ୍। ଏଠି ଡର ଲାଗେନି ଆକ୍ଚୁଆଲି, ଏତେ କ୍ରିମିନାଲ ଆକ୍ଟିଭିଟି ନାହିଁ, କିଛି ନାହିଁ।
ଡର ଲାଗେନି। ତ ଏସବୁ ସମ୍ଭବ ହେଇଛି ଲୋକ ଚରିତ୍ର ଯୋଗୁଁ ନା ସରକାର ଯୋଗୁଁ?
And trust ମୁଁ କହିବି ବୋଥ, ସରକାରଙ୍କ ଯୋଗୁଁ ଆଉ ଲୋକଙ୍କର ବି। ଖାଲି ସରକାର ଚାହିଁଲେ ସବୁ କରିପାରିବେନି। ଏଠିକା ଲୋକ ବହୁତ ଭଲ, ବହୁତ ସିମ୍ପଲ ସେମାନେ, ବହୁତ ଟ୍ରଷ୍ଟ ଆକ୍ଚୁଆଲି। କାରଣ I remember ମଝିରେ ଥରେ ହଜବେଣ୍ଡ ମୋର ଲ୍ୟାପଟପ୍, ସେ ତାଙ୍କ ଲ୍ୟାପଟପଟା ଛାଡି ଆସିଥିଲେ କୋଉଠି ଲାଇବ୍ରେରୀରେ। ସେ ସବୁଆଡେ ଖୋଜିଲା ପରେ ତାଙ୍କ ମନେ ପଡିଲା ଲାଇବ୍ରେରୀ ବୋଧେ ଛାଡିଥିବେ। ଗଲା ବେଳକୁ ଲାଇବ୍ରେରୀ ଲ୍ୟାପଟପ୍ ଥୁଆ ହେଇଥିଲା, ତାଙ୍କ ଅଫିସ ଲ୍ୟାପଟପ୍। ଏଠି ଯୋଉ ବି ଜିନିଷ ଆପଣ କୋଉଠି ଛାଡି ଦେଇଥିବେ ଭୁଲରେ, ସେମିତି ହଇତ କେହି ଟଚ୍ କରିବେନି ତାକୁ। ଟ୍ରଷ୍ଟ ବହୁତ, ଏ ଦେଶରେ ଟ୍ରଷ୍ଟ ଚାଲେ।
ତ ଶେଷରେ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆମ ସୋସାଇଟିରେ ମନେ କରନ୍ତୁ ଆଇଏଏସ୍ ଯେଉଁମାନେ ହୁଅନ୍ତି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଯେଉଁମାନେ ଯୋଗ ଦିଅନ୍ତି, ସେମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଏ। ସବୁ ପିଲାଙ୍କର ଡ୍ରିମ୍ ଥାଏ, ମୁଁ ଆଇଏଏସ୍ ହେବି, ନହେଲେ ଆଇଆଇଟିକୁ ଯିବି, ଆଉ ନହେଲେ ଡାକ୍ତର ବନିବି। ସେଠି ପିଲାମାନଙ୍କର ଲକ୍ଷ୍ୟ କ'ଣ ଥାଏ? ଏକ ନମ୍ବର ପ୍ରିଫରେନ୍ସ କ'ଣ ଥାଏ?
ମୁଁ କହିପାରିବି ଏତେ ବର୍ଷ ରହିଲା ଭିତରେ, କାରଣ ଆମର ବହୁତ ବଡ ଫିନିଶ ଲୋକଙ୍କ ସର୍କଲ ଆମର ଏଠି, ସମସ୍ତେ ଇକ୍ୱାଲ। ଡକ୍ଟର, ଇଞ୍ଜିନିୟର ହୁଅନ୍ତୁ କି ଗୋଟେ ସପରେ ସପକିପର, ସମସ୍ତେ ଇକ୍ୱାଲି ରେସପେକ୍ଟ ଦିଅନ୍ତି ଏଠି ସମସ୍ତେ। ତ ଗୋଟେ ଏଜ୍ ପରେ, ନାଇନ୍ଥ ଗ୍ରେଡ୍ ପରେ ଏଠି ପିଲାମାନେ ନିଜେ ଚୁଜ୍ କରନ୍ତି। ପ୍ୟାରେଣ୍ଟସ୍ ମାନେ ବି ଏଠି ଫୋର୍ସ କରନ୍ତି କି ତତେ ଡକ୍ଟର ହବାକୁ ପଡିବ କି ଇଞ୍ଜିନିୟର ହବାକୁ ପଡିବ, ସେମିତି କେହି ଫୋର୍ସ କରନ୍ତିନି। ଯୋଉ ଛୁଆକୁ ଯୋଉଥିରେ ଯିବାର ଇଚ୍ଛା ଅଛି, ଏଠି ଗଭର୍ଣମେଣ୍ଟ ତାକୁ ସେଇ ଅପରଚୁନିଟି ଦିଏ କି ତମେ କର, what you like, go for it and get success in your life. କିଛି ପ୍ୟାରେଣ୍ଟସ୍ ମାନେ ଫୋର୍ସ କରନ୍ତିନି।
ତଥାପି ଗୋଟେ ପ୍ରିଫରେନ୍ସ ଥାଏ କି ନାହିଁ? ସୋସିଆଲ ହାଇରାର୍କି ଥାଏ କି ନାହିଁ?
ନାଇଁ, ସେମିତି ନାହିଁ। ଏଠି ପୁରା ଇକ୍ୱାଲିଟି, ଏଠି ସମସ୍ତେ ଇକ୍ୱାଲ।
ତ ଫିନଲାଣ୍ଡର ଯିଏ ପ୍ରଧାନମନ୍ତ୍ରୀ ବା ଯିଏ ରାଷ୍ଟ୍ରପତି ଥାଆନ୍ତି, ସେମାନେ ସାଧାରଣ ଲୋକ ଭଳି ଥାଆନ୍ତି ନା ସେମାନଙ୍କୁ ଭେଟିବା ବଡ଼ କଷ୍ଟକର ହେଇଥାଏ?
ବହୁତ ସାଧାରଣ ଲୋକ ବି ଥାନ୍ତି ସେମାନେ, ଟ୍ରଷ୍ଟ ମି, ବିଶ୍ୱାସ କରନ୍ତୁ। ମୁଁ ଯେତେବେଳେ ଫାର୍ଷ୍ଟ ଆମେ ଆସିଲୁ, ଆମେ ଗୋଟେ ବିଶ୍ୱାସ କରିପାରୁନଥିଲୁ। ଏଠି ବହୁତ ସିମ୍ପଲ ଏମାନେ। ଇଭେନ୍ ବହୁତ ଥର ଏମିତି ହେଇଛି, ଏତେ ସିନିୟର ପୋଜିସନ ଲୋକମାନେ ଟ୍ରାମରେ, ବସରେ, ମେଟ୍ରୋ ଯିବା ଆସିବା କରୁଥିବେ। ବେଳେ ଦେଖିକି ଆମେ ସକ୍ଡ ହଉ, ଏମାନେ ମେଟ୍ରୋ ଯିବା ଆସିବା କରୁଛନ୍ତି, ଆମ ପରି ବସରେ ଯିବା ଆସିବା କରୁଛନ୍ତି। They are very simple, ସେମାନେ ବହୁତ ସିମ୍ପଲ ଏମାନେ।
ତ ଆମେ ଯେମିତି ଭିଆଇପି ମାନଙ୍କୁ ଯେମିତି ସୁରକ୍ଷା ଦିଆଯାଏ, ନାଲିବତୀ ଗାଡ଼ି ଆଗରୁ ଥିଲା, ଏବେ ଆଉ ନାହିଁ।
ତାଙ୍କୁ ଦେଖିଲେ କୁହନ୍ତୁ।
ତ ସୁରକ୍ଷା କର୍ମୀମାନେ ସବୁବେଳେ ଘେରିକିରି ରହିଥାନ୍ତି ଭିଆଇପି ମାନଙ୍କୁ। ଫିନଲାଣ୍ଡରେ କେହି କ'ଣ ଭିଆଇପି ନାହାନ୍ତି?
ଭିଆଇପି ଅଛନ୍ତି, ବଟ୍ ଆମ ଦେଶରେ ଯେମିତି ଆମେ ଗୋଟେ ଭିଆଇପି କୁ ଶୋ କରୁନା, ଏଠି ସେମିତି ନଥାଏ। ତାଙ୍କ ଲାଇଫଷ୍ଟାଇଲ ନର୍ମାଲ ଆମ ପରି ପୁରା।
ତାଙ୍କ ଭିଆଇପିଙ୍କ ଲାଇଫଷ୍ଟାଇଲ ସାଧାରଣ ଲୋକଙ୍କ ଭଳି। ବହୁତ ଧନ୍ୟବାଦ।
ସାଧାରଣ ଲୋକ।
ମ୍ୟାଡ଼ାମ ଦେବସ୍ମିତା, ବହୁତ ଧନ୍ୟବାଦ।
Thank you, thank you so much.
ପୃଥିବୀର ଖୁସି ଦେଶ ତାଲିକାରେ ଫିନଲାଣ୍ଡ ରହିଛି। ଆଉ ଫିନଲାଣ୍ଡରୁ ଦେବସ୍ମିତା ସୂଚନା ଦେଉଥିଲେ ଫିନଲାଣ୍ଡର ଲୋକମାନେ କାହିଁକି ଖୁସି ଥାଆନ୍ତି।